ବିରିନ୍ଦାପଡ଼ା ବାସିନ୍ଦାଙ୍କ ଉପରେ ପ୍ରଶାସନର ଅଣଦେଖା। ଆଜି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଏକ ଅଭାବନୀୟ ଘଟଣା। ଆଜି ବି କୌଣସି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା ନାହିଁ, ଆଉ କେଉଁଠି ପାନୀୟ ଜଳର ଅସୁବିଧା ଦେଖାଦେଉଛି ଓ ଶିକ୍ଷାର ବ୍ୟବସ୍ଥା ମଧ୍ୟ ଖରାପ। ସେମିତି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକଠାରୁ ପ୍ରାୟ 30 କିଲୋମିଟର ଦୂର ବିରିନ୍ଦାପଡ଼ା। ଯେହେତୁ ରାସ୍ତା ନଥିବାରୁ ତାଙ୍କୁ ରାଇକିଆ ବ୍ଲକ ଦେଇ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକକୁ ଆସିବା ପାଇଁ ବିରିନ୍ଦାପଡ଼ା ବାସିନ୍ଦାଙ୍କୁ 45 କିଲୋମିଟର ଅତିକ୍ରମ କରି ଆସିବାକୁ ପଡ଼ୁଛି। ତେଣୁ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପ୍ରତିକାର ମିଳିନଥିଲା। ତେଣୁ ସ୍ଥାନୀୟ ଗ୍ରାମବାସୀ ନିଜର କୌଶଳକୁ ପ୍ରୟୋଗ କରି ଦେଶୀ ଉପାୟରେ ଏକ ସେତୁ ନିର୍ମାଣ କରିଥିଲେ, ଯାହାକି କେବଳ ଥିଲା ବାଉଁଶ, ଦଉଡ଼ି, ତାର ଓ କାଠ ସାହାଯ୍ୟରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରିଥିଲେ। ସେହି ସେତୁ ଦ୍ୱାରା ନିର୍ଭରଶୀଳ ଥିଲେ 5ଟି ଗ୍ରାମର ବାସିନ୍ଦା। ବାସିନ୍ଦା ମନରେ ଭୟ ଥିଲା, କିନ୍ତୁ ବାଧ୍ୟ ହୋଇପଡ଼ିଥିଲେ ସେହି ସେତୁ ସାହାଯ୍ୟରେ ଯାତାୟାତ ପାଇଁ। ଆଜି ସକାଳ 9 ଘଟିକା ସମୟରେ ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷା କର୍ମୀମାନେ ସେତୁ ନିକଟକୁ ଯାଇ ସେହି ସେତୁକୁ ଭାଙ୍ଗି ନଷ୍ଟ କରିଦେଇଥିଲେ, ଯେପରିକି ଅନ୍ୟ ସମୟରେ ସେତୁ ନ କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ ଚେତାବନୀ ଦେବା ସହିତ ସେଠାରେ ସମସ୍ତ ବସ୍ତୁଗୁଡ଼ିକୁ ନେଇ ଯାଇଥିଲେ ଓ ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କୁ ସୂଚନା ଦେଇଥିଲେ କି ଆମକୁ ଜିଲ୍ଲାପାଳଙ୍କ ଆଦେଶ ଅଛି, କେବେ ସେତୁ ନିର୍ମାଣ ହେବ ବୋଲି ଲୋକମାନଙ୍କ ମନରେ କଷ୍ଟଦାୟକ ଯନ୍ତ୍ରଣା ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକ କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ସହିତ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେବକାନ୍ତ ପ୍ରଧାନ, କୋଉ ଗାଁ?
ଆମର ବିରିନ୍ଦାପଡ଼ା ଆଜ୍ଞା।
ଆଚ୍ଛା, ତ କ'ଣ କହିବେ, ଏଇ ଯେଉଁ ତାର କେମିତି କ'ଣ ଯାଉଥିଲେ, କ'ଣ ହେଇଛି ଘଟଣା?
ଆଜ୍ଞା, ଆମର ତ ସବୁ ସୁଖ ଦୁଃଖ ସାଥୀ ଥିଲା ଏକମାତ୍ର ସାର ଇଏ ତାରଟା। ତାକୁ ଆମେ ବହୁତ କଷ୍ଟରେ 2-3 ଦିନ କଷ୍ଟ କରିକି ବାନ୍ଧୁଥିଲୁ। ଏମିତି ଆଜି ହଠାତ୍ ପ୍ରଶାସନ, ପୁଲିସ ପ୍ରଶାସନ, ଭିଡ଼ିଓ ସବୁ ଆସିକି ତାରଟା ଫିଟେଇ ଦେଲେ, ଯାରି ଫଳରେ ଆମେ ବହୁତ ଅସୁବିଧାରେ ଯାଉଛୁ। ଏପରେ ନଦୀ ପୁରା ବେକେ ବେକେ ହେଉଛି, ଆମେ ସେଠି ବୁଡ଼ି ବୁଡ଼ି ପହଁରି ପହଁରି ନଦୀ ପାର ହେଇଯାଉଛୁ। ଆଗରୁ ଯେତିକି ଆମର ଅସୁବିଧା ଥିଲା, ଏବେ ତାଠୁ ଆଉ ବଳକା ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ନଦୀ ଏଇ ଯେଉଁ ବ୍ରିଜ୍ ଚାହୁଁଛନ୍ତି ଆପଣ ନା କ'ଣ?
ଆଜ୍ଞା, ଏଇଠି ଆମେ ବ୍ରିଜ୍ ଚାହୁଁଛୁ, କିନ୍ତୁ ଆଜକୁ 3-4 ବର୍ଷ ହେଲାଣି ଖାଲି ହେଉଛି ହେଉଛି ବୋଲି ଆଶ୍ୱାସନା ଦେଇକି, ପ୍ରଶାସନ ଆଶ୍ୱାସନା ଦେଇକି ଖାଲି ଆମକୁ ରଖିଦେଉଛନ୍ତି।
ଖାଲି ମିଛ କହୁଛନ୍ତି ନା?
ଆଉ।
ଆମେ ଗୁଞ୍ଜିବାଡ଼ି ପଞ୍ଚାୟତରେ କାମ କରି ଯାଇଥିଲୁ। ଆମେ ସକାଳେ ଭୋର ସକାଳୁ ଯାଇକି କାମ କରିକି ଆସୁଛୁ। ଏବେ ଖାଇବାକୁ 12ଟା ବେଳେ ଗଲାବେଳକୁ ଏପଟେ ପ୍ରଶାସନ ଆସି ଆମ ରାସ୍ତା ଖୋଲି ଦେଇଛନ୍ତି ତାରଟା। ଆଉ ଏବେ ଆମେ କେମିତି ଖାଇଯିବୁ, କେମିତି କ'ଣ କରିବୁ? ଏବେ ତ ହୋଟେଲ କିଛି ଏ ପାଖରେ ପାଖାପାଖି ସୁବିଧା ନାହିଁ। ଆମେ ହତାଶିଆ ହେଇକି ଏପଟେ ବସିଅଛୁ। ଆଉ ଯେକୌଣସି ଗାଁର ପିଲାମାନେ କି ମା' ମାନେ କି ପଞ୍ଚାୟତକୁ ଚାଉଳ ନେବା ପାଇଁ, ଭତ୍ତା ନେବା ପାଇଁ ଏଇ ରାସ୍ତା ହିଁ ବ୍ୟବହାର କରନ୍ତି। ଆଉ ଏପଟେ ସିଧା ନୂଆଗାଁ ବ୍ଲକ କିମ୍ବା ପଞ୍ଚାୟତକୁ ଯିବା ପାଇଁ ଏଇଟା ଗୋଟେ ହିଁ ରାସ୍ତା ଆମର। ଆଉ ଯିବା ପାଇଁ ହେଲେ ରାଇକିଆ ବ୍ଲକ ଦେଇକି ଗଲାବେଳକୁ 43 କିଲୋମିଟର ଯିବାକୁ ପଡ଼ୁଛି। ରାଇକିଆ ବ୍ଲକରୁ ନୂଆଗାଁ ଯିବା ପାଇଁ 43 କିଲୋମିଟର ପଡ଼ୁଛି। ହେଲେ ପାଖ ପାଖ ହେଉଥିଲା ଏଇ ରାସ୍ତା। ଯେକୌଣସି ଠିକ୍ ସମୟରେ ପହଞ୍ଚିବା ପାଇଁ ହେଲେ ଏଇ ରାସ୍ତା ହିଁ ଆମକୁ ପାଖ ହେଉଥିଲା।
ଦେଖୁଛନ୍ତି ନଦୀ, ଏଇ ନଦୀରେ ହିଁ ତାର ଦେଇକିରି ପ୍ରାୟ ଗାଁ ବାସିନ୍ଦାମାନେ ସବୁ ଦୁଇ ତିନିଟି ତାର ସଂଯୋଗ କରିକିରି ଯିବା ଆସିବା କରୁଥିଲେ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ତାର ଦୁଇଟା କାଢ଼ି ଦିଆଯାଇଛି। ଆଜି ସ୍ଥାନୀୟ ବାସିନ୍ଦା ମାନେ ପ୍ରତିରୋଧ କରିଛନ୍ତି। ଦେଖନ୍ତୁ, ନାରୀ ଆଜି ଟୋଟାଲ ନାରୀ ଗ୍ରାମର ବାସିନ୍ଦା ସହିତ ମହିଳାମାନେ ବି ଆଜି ଏକତ୍ରିତ ହୋଇ ଏଠାରେ ଯୋଗ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ବ୍ରିଜ କାମ ନ ଷ୍ଟାର୍ଟ ହେଇଛି କିମ୍ବା ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏମିତି ବାରମ୍ବାର ସରକାରଙ୍କ ନିର୍ଦ୍ଦେଶନା, ସରକାରଙ୍କ ଗୁହାରିସ୍ଥ ହେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।